ଦିନିକିଆ ବିଶ୍ୱକପ୍ ଖେଳିବେନି ରୋହିତ କୋହଲି, କହିଲେ ଗମ୍ଭୀର। ଉଭୟଙ୍କୁ ଖେଳାଇ ବିଶ୍ୱକପ୍ ହାରିବା ପାଇଁ ଚାହୁଁନି, କହିଲେ ଗମ୍ଭୀର। ଆଇପିଏଲ୍ ସରିଲେ ଦିନିକିଆରୁ ଅବସର ନେଇଯିବେ ରୋହିତ କୋହଲି। ଆଉ ସାଥ ଦେଉନି ବୟସ କି ଫିଟନେସ୍, ଆହତ ହୋଇ ଛାଡ଼ିଲେ ପଡ଼ିଆ। ହଁ ଦର୍ଶକ ବନ୍ଧୁ, ଦିନିକିଆ ବିଶ୍ୱକପ୍ ଖେଳିବେନି ରୋହିତ ଶର୍ମା ଓ ବିରାଟ କୋହଲି, କହିଲେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଏଥର ଆଇପିଏଲ୍ ସରିଲେ ଦିନିକିଆରୁ ମଧ୍ୟ ଅବସର ନେଇଯିବେ ରୋହିତ ଶର୍ମା ଓ ବିରାଟ କୋହଲି। ଏମିତିକି ଏଥର ଶେଷ ଥର ପାଇଁ ଉଭୟ ଆଇପିଏଲ୍ ଖେଳୁଛନ୍ତି ବୋଲି ଜଣାପଡ଼ିଛି। ରବିବାର ଖେଳାଯାଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଆରସିବି ମ୍ୟାଚ୍ରେ ଭାରତୀୟ କ୍ରିକେଟର ଦୁଇ କିମ୍ବଦନ୍ତୀ ବିରାଟ କୋହଲି ଓ ରୋହିତ ଶର୍ମା ସାମାନ୍ୟ ଆହତ ହୋଇ ପଡ଼ିଆ ଛାଡ଼ିଥିବା ସମସ୍ତଙ୍କୁ ଆଚମ୍ବିତ କରିଛି। ପୁଣି ମୁମ୍ବାଇ ପାଳି ଚାଲିଥିବା ବେଳେ ଉଭୟ ପଡ଼ିଆ ଛାଡ଼ିଥିଲେ, ଯାହା କୋଟି କୋଟି ଦର୍ଶକମାନଙ୍କୁ କନ୍ଦାଇ ଦେଇଥିଲା। ତେବେ ଏହି ମ୍ୟାଚ୍ରେ ବିରାଟ 38 ବଲ୍ରୁ 50 ରନ୍ କରିଥିଲେ। କିନ୍ତୁ ମୁମ୍ବାଇର ଇନିଂସ ସମୟରେ ନିଜର ଗୋଇଠିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିବା ପରେ ବିରାଟ କୋହଲି ଫିଲ୍ଡିଂରୁ ଦୂରେଇ ଯାଇଥିଲେ। ଆଗକୁ ସାମାନ୍ୟ ନ ବଢ଼ିବା ପାଇଁ ସତର୍କମୂଳକ ପଦକ୍ଷେପ ଭାବେ ତାଙ୍କୁ ବିଶ୍ରାମ ଦିଆଯାଇଥିବା ବୋଲି ଜଣାପଡ଼ିଛି। ତେବେ କୌଣସି ବଡ଼ ଧରଣର ଆହତ ସମସ୍ୟାକୁ ନେଇ ଏପର୍ଯ୍ୟନ୍ତ ଆରସିବି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଦଳର ଅଧିନାୟକ ରଜତ ପାଟିଦାର ମଧ୍ୟ କହିଛନ୍ତି ଯେ ସେ ଏନେଇ ଅଧିକ ଜାଣିନାହାନ୍ତି, କିନ୍ତୁ ସେ ବୋଧହୁଏ ଠିକ୍ ଅଛନ୍ତି। ତେବେ ବିରାଟ କୋହଲି ଆଗରୁ କେବେ ସାମାନ୍ୟ ଆହତ ହୋଇ ଏମିତି ଖେଳ ଅଧାରୁ ପଡ଼ିଆ ଛାଡ଼ି ଯାଇନଥିଲେ। କିନ୍ତୁ ଏବେ ତାଙ୍କର ବୟସ ହୋଇସାରିଥିବାରୁ ସାମାନ୍ୟ ଆହତକୁ ସେ ସମ୍ଭାଳି ପାରୁନାହାନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ନିଜକୁ ବିଶ୍ରାମ ଦେବା ପାଇଁ ସେ ଆଇପିଏଲ୍ରୁ ଅବସର ନେଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ପୁଣି ସେଇ ଗୋଟିଏ ମ୍ୟାଚ୍ରେ ହିଁ ରିଟାୟାର୍ଡ ହର୍ଟ ହୋଇ ପଡ଼ିଆ ଛାଡ଼ିଥିଲେ ରୋହିତ ଶର୍ମା, ଯାହା ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ରୋହିତ ଶର୍ମା ବ୍ୟାଟିଂ କରୁଥିବା ବେଳେ ଜଙ୍ଘ ମାଂସପେଶୀରେ ଯନ୍ତ୍ରଣା ଯୋଗୁଁ ରିଟାୟାର୍ଡ ହର୍ଟ ବୋଲି ପଡ଼ିଆ ଛାଡ଼ିବା ବେଳେ ଅନେକ ଦର୍ଶକ ମନ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପଡ଼ିଆ ଛାଡ଼ିବା ବେଳକୁ ସେ 13 ବଲ୍ରୁ 18 ରନ୍ କରିଥିଲେ ଓ ଶେଷ ପର୍ଯ୍ୟନ୍ତ ଆଉ ବ୍ୟାଟିଂ ପାଇଁ ଆସିନଥିଲେ। ତେଣୁ ରୋହିତ ଶର୍ମା ମଧ୍ୟ ଆଉ ଆଗ ଭଳି ଖେଳିପାରୁନାହାନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ସେ ମଧ୍ୟ ଅତି ଶୀଘ୍ର ଆଇପିଏଲ୍ରୁ ଅବସର ନେଇଯିବେ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। Bureau report, Shrikshetra TV.